ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ଆଷାଢ଼ ମାସର ଷଷ୍ଠୀ ତିଥିରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ଏହି ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କଳସ ଶୋଭାଯାତ୍ରା ସହିତ ଅଙ୍କୁରାରୋପଣ ସାଙ୍ଗକୁ ବିଶ୍ୱଶାନ୍ତି ମହାଯଜ୍ଞ ଓ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଙ୍ଗାଧରପୁର ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ଓ ସହଯୋଗ ତଥା ବାସୁଦେବ ନାମ ସଂକୀର୍ତ୍ତନ ଦଳର ମିଳିତ ସହଯୋଗରେ ପ୍ରତିବର୍ଷ ଠାକୁରଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ଯୁଗ୍ମ ସମ୍ପାଦକ ଅଭିରାମ କେଇ, ବାସୁଦେବ ନାମ ସଂକୀର୍ତ୍ତନ ଦଳର ସଭାପତି ବଳରାମ କେଇ, ଉପସଭାପତି ଭଞ୍ଜକିଶୋର ଜାଲି, ଉପଦେଷ୍ଟା ଚନ୍ଦ୍ରମଣି ଘଡ଼େଇ, ନାରାୟଣ ଜାଲି, କିଶୋର ଜାଲି ତଥା ଗ୍ରାମ ସଭାପତି ମାନସ ଜାଲି, ସମିତି ସଭ୍ୟ ସଂଗ୍ରାମ ଜାଲି, ବୁଢ଼ୀମା ଗ୍ରାମ୍ୟ ଛାତ୍ର ସଂଗଠନର ସଭାପତି ରାମଚନ୍ଦ୍ର ବେହେରା, ଉପସଭାପତି ଉପେନ୍ଦ୍ର ବେହେରା, ମାଷ୍ଟର ଧ୍ରୁବଚରଣ ଜାଲି, ଗାଦୀଶ୍ୱର ଦେବ ମୋଟର ବୋଟ୍ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଜାଲି, ସମ୍ପାଦକ ବାସୁଦେବ ଜାଲି ଏବଂ ଗ୍ରାମର ସମସ୍ତ ମହିଳା ସମିତି ସଭାନେତ୍ରୀ ପ୍ରମୁଖ ଏହି ବାର୍ଷିକ ଉତ୍ସବରେ ଉପସ୍ଥିତି ରହି ସାହାଯ୍ୟ ଓ ସହଯୋଗ କରିଥିଲେ। ମହାମନ୍ତ୍ର ହରେ ରାମ ହରେ କୃଷ୍ଣ ଓ ହରିବୋଲି ହୁଳହୁଳିର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ତଥା ହିନ୍ଦୁ ସନାତନ ଧର୍ମର ନିର୍ଦ୍ଦେଶନା ଦେଖିବାକୁ ମିଳିଥିଲା। ପୂଜକ ଜଗନ୍ନାଥ ଦାସ ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ବିଧି ଅନୁସାରେ ଆଙ୍କୁରାରୋପଣ, ସୂର୍ଯ୍ୟ ପୂଜା ସହିତ ବେଦମନ୍ତ୍ର ଉଚ୍ଚାରଣ କରି ଯଜ୍ଞ କାର୍ଯ୍ୟ କରିଥିଲେ। ଗ୍ରାମର ଗ୍ରାମବାସୀଙ୍କ ସାହାଯ୍ୟ ତଥା ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗରେ ଉତ୍ସବ ଦେଖିବାକୁ ଆସୁଥିବା ଶହ ଶହ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରସାଦ ସେବନ ଦାୟିତ୍ୱରେ ଥିବା ବୁଢ଼ୀମା ଗ୍ରାମ୍ୟ ଛାତ୍ର ସଂଗଠନର ସଭ୍ୟ ଅଜୟ ରାମ କେଇ, ବସନ୍ତ ଜାଲି, ଜ୍ଞାନେନ୍ଦ୍ର ବାଳକୃଷ୍ଣ କେଇ, ତୁଷାରକାନ୍ତ ଘଡ଼େଇ ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମ କମିଟି ଉପଦେଷ୍ଟା ବୀରକିଶୋର ଜାଲି, ଧନେଶ୍ୱର ଜାଲି, ରଞ୍ଜନ ଜାଲି, ଅକ୍ରୁର ଜାଲି ପ୍ରମୁଖ ଉପସ୍ଥିତ ଥିଲେ। ଏହି ପର୍ବ ଯୋଗୁଁ ଗ୍ରାମରେ ଉତ୍ସାହ ସହିତ ଏକ ଭାଇଚାରା ଉଦ୍ରେକ ହୋଇଥିଲା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.